ପାରଳାଖେମୁଣ୍ଡିସ୍ଥ ରାଜନହର ନିକଟ ଶ୍ରୀଶୈଲମ ସଭାଗୃହଠାରେ ହୋଇଥିଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ସରୋଜ କୁମାର ସାହୁ ରାଜ୍ୟ ସରକାରଙ୍କ ସମାଲୋଚନା ପୂର୍ବକ ଚାଷୀ ମାରଣା ନୀତିକୁ ବିରୋଧ କରିଥିଲେ। ଧାନ ମଣ୍ଡି ଖୋଲାଯାଇ ନଥିବା ଓ ଆନ୍ଧ୍ରପ୍ରଦେଶକୁ ଧାନ ଚାଲାଣ ପୂର୍ବକ କମ ରେଟରେ ଚାଷୀ ଧାନ ବିକୁଥିବା ଭଳି ବିଭିନ୍ନ ଅଭିଯୋଗ ମାନ ସାମ୍ବାଦିକ ସମ୍ମିଳନୀରେ ଚର୍ଚ୍ଚା କରିଥିଲେ। ଏସବୁକୁ ଦୃଷ୍ଟି ଆଗରେ ରଖି ଏହାର ପ୍ରତିବାଦ ପୂର୍ବକ ଆଗାମୀ ୮ ତାରିଖରେ ସଚିବାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଥିଲେ ବିଜେପି ନେତା।
ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଚାଷୀ। ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଧାନ ମଣ୍ଡିର ଅବ୍ୟବସ୍ଥା ହେଇଛି, ପ୍ରାୟତଃ 50% ଧାନ ମଣ୍ଡି ଖୋଲି ନାହିଁ। ଚାଷୀ ଆନ୍ଧ୍ରକୁ ଚୋରା ବେପାରୀଙ୍କୁ ଧାନ ବିକୁଛି। ଏହା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଗାମୀ ୮ ତାରିଖ ସଚିବାଳୟ ଘେରାଉ କରାଯିବ। ନବୀନ ବାବୁଙ୍କୁ ରାଜରାସ୍ତାକୁ ମଧ୍ୟ ଓହ୍ଲେଇ ଦେବୁ ନାହିଁ, ଏହା ହେଉଛି ଆମର ନିଷ୍ପତ୍ତି।
କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ସେ ଚାଷୀଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ ଯୋଜନା କରିଛନ୍ତି ଏବଂ ବର୍ତ୍ତମାନ କାଳିଆ ଯୋଜନା ବି ସେ କଲେ ଯେ ସେମାନଙ୍କୁ ପୋଷଣ ରାଶି ମିଳିବ। ସାର୍, ବିଜେପି ଏ ଉପରେ କ'ଣ କହିବା ଚାହୁଁଛନ୍ତି?
ନବୀନ ବାବୁ ନିଜେ ସୋହେଲାରେ 100 ଟଙ୍କା ବୋନସ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଘୋଷଣା ମଧ୍ୟ କରିଥିଲେ, କିନ୍ତୁ 100 ଟଙ୍କା ଅଦ୍ୟାବଧି ଦେଇପାରିଲେ ନାହିଁ ଚାଷୀକୁ। ସେ କିଭଳି ଭାବରେ କାଳିଆ ଯୋଜନା ନାଁରେ ମିଛ ପ୍ରତିଶ୍ରୁତି ଦେଇ ଚାଷୀଙ୍କ ହାତକୁ ଭୋଟ ନେବା ପାଇଁ ଏ ଯେଉଁ ପ୍ରହେଳିକା ସୃଷ୍ଟି କରିଛନ୍ତି, ଏହାର ଜବାବ ଆଗାମୀ ଦିନ ଚାଷୀ ସମାଜ ନିଶ୍ଚୟ ଦେବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ଜିଲ୍ଲା ସଭାପତି ଜି ଭେଙ୍କଟରମଣା, କାଶୀନଗର ଏନ୍ଏସି ସଭାପତି ରମାକାନ୍ତ ପାଣିଗ୍ରାହୀ, ଉଦୟଗିରି ମଣ୍ଡଳ ସଭାପତି ନରସିଂହ ରଇତ, ରାୟଗଡ଼ ମଣ୍ଡଳ ସଭାପତି ଗବର୍ଦ୍ଧନ ଘ,ଣ୍ଟାଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। AK14 TV reporting, Paralakhemundi.